ତ Hi friends, welcome to my channel Jyoti Krishna Edit. ତ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ଟ୍ରେଣ୍ଡିଂ ନ୍ୟୁ ଭିଡ଼ିଓ ନେଇ ଆସିଛି। ଇନଷ୍ଟାଗ୍ରାମରେ ଦେଖିଥିବେ, ଏହିପରି ଭିଡ଼ିଓ ବହୁତ ଟ୍ରେଣ୍ଡିଂରେ ଅଛି, ଜଙ୍ଗଲ ଟ୍ୟାକ୍ସ ବାଲା ଭିଡ଼ିଓଟି। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ ଏହିପରି ଭିଡ଼ିଓ ଆପଣମାନେ କିପରି ଏଡ଼ିଟିଂ କରିପାରିବେ। ତ ଏଡ଼ିଟିଂଟା ବହୁତ ହି ସିମ୍ପଲ୍। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଶିଖିପାରିବେ ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ପ୍ରଥମେ କ'ଣ କରିବେ ନା, ଗୋଟେ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼୍ କରିବେ। ତ ବ୍ୟାକଗ୍ରାଉଣ୍ଡଟି ମୁଁ ଟେଲିଗ୍ରାମରେ ଦେଇଦେଇଛି, ତ ସେଠି ଯାଇକି ଡାଉନଲୋଡ଼୍ କରିନେବେ। ସଙ୍ଗଟି ବି ଟେଲିଗ୍ରାମରେ ଦେଇଦେଇଛି, ସେଟାକୁ ବି ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କରିସାରିଲା ପରେ କ'ଣ କରିବେ ନା, ଫଣ୍ଟଟିକୁ ଡାଉନଲୋଡ଼୍ କରିବେ। ତ ଫଣ୍ଟଟି କିପରି ଡାଉନଲୋଡ଼୍ କରିବେ ନା, ଗୁଗଲ୍ କିମ୍ବା କ୍ରୋମ୍ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ କରିଦେବେ urban, okay, URBAN, urban jungle font download। ଉପରେ ଦେଖିପାରୁଥିବେ, ଏଠି ଫାଷ୍ଟରେ ହିଁ ଆସିଯାଇଛି। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିବେ, ଗୋଟେ ଫାଷ୍ଟ ଗୋଟେ ଲିଙ୍କ୍ ଆସିବ, ୱେବସାଇଟ୍ ଗୋଟେ ଆସିବ। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ତ ଏଇଠି ଦେଖିପାରୁଥିବେ, ଫଣ୍ଟଟି ଏଇଠି ଦେଇଦେଇଛି। ତାପରେ ଏବେ କ'ଣ କରିବେ? ଡାଉନଲୋଡ଼୍ କରିବେ। ତ ସାଇଡ଼୍ରେ ଦେଖ, ଏଠି ଜୁମ୍ କରି ଦେଖିଦେଉଛି। ଏଇଠି ଦେଖ, ଡାଉନଲୋଡ଼୍ ଲେଖା ହେଇଛି। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ତାକୁ କ'ଣ କରିବେ ନା, ଜିପ୍ ଫାଇଲ୍ରେ ଥିବ, ତାକୁ ଅନଜିପ୍ କରିଦେବେ। ଓକେ, ଏକ୍ସଟ୍ରାକ୍ଟ କରିଦେବେ। ଏକ୍ସଟ୍ରାକ୍ଟ କରିସାରିଲା ପରେ ଏବେ କ'ଣ କରିବେ ନା, ପିକ୍ସେଲ୍ ଆପ୍ ଆପ୍ଟିକୁ ଓପନ୍ କରିଦେବେ। ତ ପ୍ଲେ ଷ୍ଟୋରରେ ଅଛି, ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରିନେବ। ପିକ୍ସେଲ୍ ଆପ୍ ଆପ୍ଟିକୁ ଏଠୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରିବେ, ଏଇପରି ଇଣ୍ଟରଫେସ୍ ଦେଖାଯିବ। ତାପରେ କ'ଣ କରିବେ ନା, ଦେଖ, ରାଇଟ୍ ସାଇଡ଼୍ରୁ ଉପରେ ଦେଖ, ଥ୍ରୀ ଡଟ୍ ଦେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଇମେଜ୍ ସାଇଜ୍କୁ ତାପରେ କ୍ଲିକ୍ କରିଦେବେ, ଇମେଜ୍ ସାଇଜ୍ ଉପରେ। ତାପରେ ଏଠି ସାଇଜ୍ଟିକୁ ଏଠି ଲେଖିଦେବେ। ତୁମେ ଏଠି ଯାହା ଲେଖୁଛି, ତୁମେ ନେଇ ତାହା ଲେଖିନେବ। ଓକେ, ଏପାର 4 ଲେଖିବେ, ଏପାର କ'ଣ କରିବେ ନା, 3 ଲେଖିଦେବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ଯଦି ତୁମେ ଅଲଗା ସାଇଜ୍ ନେଇକି ନେବା ପାଇଁ ଚାହୁଁଛ, ତ ସେଠି ସାଇଜ୍ ଚେଞ୍ଜ କରିପାରିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ? ଯେଉଁ ଇମେଜ୍ଟି ତୁମେ ଡାଉନଲୋଡ଼୍ କରିଥିଲ, ମାନେ ଯେଉଁ ବ୍ୟାକଗ୍ରାଉଣ୍ଡଟି ତୁମେ ଡାଉନଲୋଡ଼୍ କରିଛ ଟେଲିଗ୍ରାମରୁ, ସେ ବ୍ୟାକଗ୍ରାଉଣ୍ଡଟିକୁ ଏଠି ଆଡ଼୍ କରିବେ। ତ ଏଠି ଦେଖ, ପ୍ଲସ୍ ଆଇକନ୍ ଉପରେ ଅଛି, ତାପରେ କ୍ଲିକ୍ କରିଦେବେ। ଫ୍ରମ୍ ଗ୍ୟାଲେରୀକୁ ଯିବେ। ତାପରେ କ'ଣ କରିବେ? ସେ ଇମେଜ୍ଟିକୁ ଏଠୁ ନେଇ ନେବେ। ଓକେ, ତ ମୁଁ ଏଠି ଇମେଜ୍ ଉପରେ କ୍ଲିକ୍ କରିଦେଉଛି। ତ ଟେଲିଗ୍ରାମ। ତାପରେ ଏଠୁ ଇମେଜ୍ଟିକୁ ଏଠୁ ମୁଁ ନେଇ ନେଉଛି। ତ ଦେଖିପାରୁଥିବେ, ଇମେଜ୍ଟି ଆସିଯାଇଛି। ଯଦି ତୁମେ କଟ୍ କରିବା ପାଇଁ ଚାହୁଁଛ, ଏମିତି କଟ୍ କରିଦେବ। ଓକେ, ତାପରେ ଏଠି ରାଇଟ୍ ଟିକ୍ ତଳେ ଦେଖ ଦେଇଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଇମେଜ୍ଟିକୁ ଏଠି ଏମିତି ବଡ଼ କରିନେବ, ଯେତିକି ମାନେ ଏଟାକୁ ଏମିତି କଭର୍ କରିବା ପାଇଁ। ତ ଟିକେ ବଡ଼ କରିନେଉଛି। ତ ଏହିପରି ବଡ଼ କରିନେବ। ବଡ଼ କରିସାରିଲା ପରେ ଏମିତି କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଏଇଟା ଦେଖ, ମଝିରେ ଯେଉଁ ଆଇକନ୍ ଅଛି, ତଳେ ଦେଖିପାରୁଥିବେ, ମଝିରେ ଗୋଟେ ଆଇକନ୍ ଅଛି ଏଇଠି। ଏଠି ଦେଖ, ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲ। କ୍ଲିକ୍ କରିସାରିଲା ପରେ ଏମିତି ସ୍କ୍ରଲ୍ କରିକି ଯିବ। ଦେଖ, ଏଇଠି ଲେଖା ହେଇଛି କଲର୍ ଫିଲ୍ଟର ଲେଖା ହେଇଛି। ଦେଖିପାରୁଥିବେ, ଏଇଠି କଲର୍ ଫିଲ୍ଟର ଲେଖା ହେଇଛି। ଓକେ, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତଳକୁ ଏମିତି ଯିବ। ତଳକୁ ଗଲା ପରେ ବ୍ରାଇଟନେସ୍ ଲେଖା ହେଇଛି, ତାପରେ କଣ୍ଟ୍ରାଷ୍ଟ ଲେଖା ହେଇଛି। କଣ୍ଟ୍ରାଷ୍ଟଟାକୁ ବଢ଼ାଇବା ପାଇଁ ଚାହିଁଲେ ବଢ଼ାଇବ। ଏଠି ତୁମେ ଏଡ଼ିଟ୍ କରିବ। ଓକେ, ଏଡ଼ିଟ୍ କରିବ। ତ ସାଚୁରେସନ୍ଟାକୁ ଏଇଠି ଟିକେ ବଢ଼େଇ ଦେବ। ଓକେ, ସାଚୁରେସନ୍ ଟିକେ ବଢ଼େଇ ଦେବ। ତାପରେ କ'ଣ କରିବ? ଉପରେ ଏଠି ଦେଖିବ, ହ୍ୟୁ ଲେଖା ହେଇଛି। ହ୍ୟୁଟାକୁ ଯଦି ତୁମେ ବଢ଼େଇବା କମିବା ପାଇଁ ଚାହୁଁଛ, ସେଟା ବି କରିପାରିବ। ତ ଏଇଠି ତୁମେ କଲର୍ ଏଡ଼ିଟ୍ କରିବ। ତାର କ'ଣ କରିବେ? ରାଇଟ୍ ଟିକ୍ କରିଦେବେ। ଓକେ, ରାଇଟ୍ ଟିକ୍ କରିସାରିଲା ପରେ ଏବେ କ'ଣ କରିବେ ନା, ଇମେଜଟାକୁ ଲକ୍ କରିଦେବ। ଲକ୍ କରିଦେବ, ଦେଲେ ଇଆଡ଼େ ସାଇଡ଼୍ ଦୌଡ଼ିବନି। ତାପରେ କ'ଣ କରିବେ ନା, ଲେଫ୍ଟ ସାଇଡ଼୍ରେ ଦେଖ, ପ୍ଲସ୍ ଆଇକନ୍ ଅଛି ଉପରେ, ତାପରେ କ୍ଲିକ୍ କରିଦେବ। ଟେକ୍ସଟଟିକୁ ଏମିତି ସିଲେକ୍ଟ କରିନେବ। ତାପରେ ଟେକ୍ସଟଟିକୁ ଏମିତି ଟିକେ ଜୁମ୍ କରି ବଡ଼ କରିନେବ। ଡବଲ୍ ଟ୍ୟାପ୍ କରିଦେବ ଟେକ୍ସଟ ଉପରେ। ତାପରେ ଏଠି ଡିଲେଟ୍ ଆଇକନ୍ ଉପରେ କ୍ଲିକ୍ କରି ଡିଲେଟ୍ କରିଦେଉଛି। ତାପରେ ତୁମେ ଏଠି ଯାହା ଲେଖିବା ପାଇଁ ଚାହୁଁଛ, ତ ସେଟାକୁ ଏଠି ଲେଖିନେବ। ତ ମୁଁ ଏଠି ଲେଖିଦେଉଛି ଅଞ୍ଜଳି, ଏମିତି ବାସ୍ ଲେଖିଦେଉଛି ଅଞ୍ଜଳି। ଲେଖିଦେଲେ। ଲେଖି ସାରିଲା ପରେ ଓକେ ଉପରେ କ୍ଲିକ୍ କରିଦେବେ। ଆସିଲାନି କ'ଣ ପାଇଁ? ତ ମୁଁ ଆଉ ଥରେ ଏଠି ଲେଖିଦେଉଛି ଅଞ୍ଜଳି। ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ତାପରେ କ'ଣ କରିବ? ବର୍ତ୍ତମାନ କ'ଣ କରିବ? ଫଣ୍ଟ ଚେଞ୍ଜ କରିବେ। ଦେଖ, ତଳେ ଦେଖ, ଏ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। ଏମିତି ସ୍କ୍ରଲ୍ କରିକି ଯିବ। ଏମିତି ସ୍କ୍ରଲ୍ କରି ଫଣ୍ଟ ଦେଖ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଉପରେ ଦେଖ, ମାଇ ଫଣ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। ଓକେ, ତାପରେ ତ ମାଇ ଫଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଦେଖ, ଉପରେ ଏଇଠି ଅଛି ଫଣ୍ଟ ଆଡ଼୍ କରିବା ପାଇଁ ଏଇଠି ଦେଇଛି। ଓକେ, ତ କ'ଣ କରିବେ ନା, ଟି ଦେଖ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ଯେଉଁ ଟି ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତୁମର ଯେଉଁ ବି ଫୋଲ୍ଡରରେ ସେ ଫଣ୍ଟଟିକୁ ଏକ୍ସଟ୍ରାକ୍ଟ କରିଥିବ, ସେ ଫୋଲ୍ଡରଟିକୁ ଏଠି ଓପନ୍ କରିଦେବ। ତ ମୁଁ ଏଠି ଫୋଲ୍ଡରଟିକୁ ଏଠି ଓପନ୍ କରିଦେଉଛି। ତ ଏଠି ତାପରେ ଏଠି ଦେଖିପାରୁଥିବେ, ଏଠି ଫଣ୍ଟଟି ଏଇଠି ଦେଖିପାରୁଥିବେ, ଏଇ ଫଣ୍ଟଟି ଡାଉନଲୋଡ଼୍ କରିଥିଲେ। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଫଣ୍ଟ ଅଛି, ଫଣ୍ଟ ଉପରେ କ୍ଲିକ୍ କରିଦେବ, ଦେଲେ ଏଡ଼୍ ହେଇଯିବ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବେ, ତଳେ ଦେଖ, ଫଣ୍ଟ ଏଡ଼୍ ହେଇଯାଇଛି। ଏଠି ଦେଖାଇ ଦେଉଛି, ତଳେ ଦେଖିପାରୁଥିବେ, ଏଇଠି ଫଣ୍ଟଟି ଏଡ଼୍ ହେଇଯାଇଛି। ସେଇ ଫଣ୍ଟ ଉପରେ କ୍ଲିକ୍ କରିଦେବ, ଦେଲେ ଉପରେ ଫଣ୍ଟଟି ଆମର ଏଡ଼୍ ହେଇଯିବ। ଦେଖିପାରୁଥିବେ, ଏଠି ଆସିଯାଇଛି। ତାପରେ କ'ଣ କରିବେ ନା, ଏଟାକୁ ତୁମେ କେତିକି ବଡ଼ ରଖିବା ପାଇଁ ଚାହୁଁଛ, ସେତିକି ବଡ଼ ରଖିଦେବ। ଓକେ।
ରଖି ସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ଇମେଜଟାକୁ ସେଭ୍ କରିବେ। ଉପରେ ଦେଖ, ସେୟାର ଆଇକନ୍ ଗୋଟେ ଦେଇଛି, ତାପରେ କ୍ଲିକ୍ କରିକି ଏଠି ଅଲ୍ଟ୍ରା ସିଲେକ୍ଟ କରିନେବ, ସେଭ୍ ଟୁ ଗ୍ୟାଲେରୀ କରିଦେବ। ତାପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା VPN ଗୋଟେ ଡାଉନଲୋଡ଼୍ କରିନେବେ ପ୍ଲେ ଷ୍ଟୋରରୁ। ତାପରେ VPNଟିକୁ ଏଠି କନେକ୍ଟ କରିବେ। VPNଟି ମୁଁ ଏଠି ଓପନ୍ କରି କନେକ୍ଟ କରିଦେଉଛି। ତ ବର୍ତ୍ତମାନ VPNଟି ଆମର କନେକ୍ଟ ହେଇଯାଇଛି। ଏବେ କ'ଣ କରିବେ? ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ କ୍ୟାପକଟ୍ ଆପ୍ଟିକୁ ଓପନ୍ କରିଦେବେ ଏଇଠି। ଓକେ, କ୍ୟାପକଟ୍ ଆପ୍ଟିକୁ ଓପନ୍ କରିଦେବେ। ତ ଦେଖିପାରୁଥିବେ, ବର୍ତ୍ତମାନ କ୍ୟାପକଟ୍ ଆପ୍ଟି ଓପନ୍ ହେଇଯାଇଛି। ତାପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓ ଫଟୋ ଦେଇଛି, ତ ଫଟୋ ଉପରେ କ୍ଲିକ୍ କରିଦେବେ। ଫଟୋ ଉପରେ କ୍ଲିକ୍ କରିସାରିଲା, ଯେଉଁ ଫଟୋଟି ବର୍ତ୍ତମାନ ତୁମେ ଏଡ଼ିଟ୍ କଲେ, ସେ ଫଟୋଟିକୁ ଏଠି ସିଲେକ୍ଟ କରିନେବେ, କରିକି ଏଡ଼୍ କରିଦେବେ। ଓକେ, ଯେମିତି କହୁଛି ତୁମେ ନେଇ ସେମିତି କର। ଏଡ଼୍ କରିଦେଲେ। ଏଡ଼୍ କରିସାରିଲା ପରେ ଲାଷ୍ଟ ଦେଖ ଲୋଗୋଟି ଅଛି, ସେ ଲୋଗୋଟିକୁ ଏମିତି ଡିଲିଟ୍ କରିଦେବେ। ଓକେ, ତାପରେ କ'ଣ କରିବେ ନା ଏଡ଼୍ ଅଡ଼ିଓ ଦେଇଛି, ତଳେ ଦେଖିପାରୁଥିବେ ଏଡ଼୍ ଅଡ଼ିଓ ଦେଇଛି, ତ ତାପରେ କ୍ଲିକ୍ କରିଦେବେ। ତାପରେ ସାଉଣ୍ଡ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୁଁ ଟେଲିଗ୍ରାମରେ ଅଡ଼ିଓଟି ଦେଇଦେଇଛି, ସଙ୍ଗଟି ଦେଇଦେଇଛି, ସଙ୍ଗଟିକୁ ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିସାରିଲା ଏଠି ଫାଇଲ୍ ଉପରେ କ୍ଲିକ୍ କରିଦେବ। ତ ଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଅଡ଼ିଓଟିକୁ ଏଡ଼୍ କରିନେବ। ତ ମୁଁ ଏଠି ଅଡ଼ିଓଟି ଏଇଠି ଏଡ଼୍ କରିନେଉଛି। ତ ଏଇ ଅଡ଼ିଓଟି ଏଡ଼୍ ହେଇଯାଇଛି। ତାପରେ କ'ଣ କରିବେ ନା ଫଟୋଟିକୁ ବି ସେ ଅଡ଼ିଓର ଲାଷ୍ଟ ଯାଏ ଏମିତି ନେଇନେବେ, ଏମିତି ଟାଣିକି ନେଇନେବେ। ଅଡ଼ିଓଟା ଯେତିକି ବଡ଼, ଫଟୋଟିକୁ ସେତିକି ବଡ଼ ନେଇନେବେ, ସେତିକି ଯାଏ ନେଇନେବେ। ନେଇସାରିଲା ପରେ ଏବେ କ'ଣ କରିବେ ନା ଅଡ଼ିଓ ଲେୟାର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଏମିତି ସ୍କ୍ରୋଲ୍ କରିକି ଯିବେ, ଦେଖିପାରୁଥିବେ ଏଠି ବିଟ୍ସ ଲେଖା ହେଇଛି ଗୋଟେ। ଓକେ, ଅଡ଼ିଓରେ ବିଟ୍ ମାରିଦେବେ। ତ ଏଇଠି ତଳେ ବିଟ୍ସ ଗୋଟେ ଦେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ବିଟ୍ ମାର୍କ ଏଡ଼୍ କରିବେ। ତ ଏମିତି ଗୀତ ଟିକେ ଶୁଣି ନେବେ। ଅଡ଼ିଓରେ ବିଟ୍ ମାର୍କ ଦେଇସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ଇମେଜଟିକୁ ବିଟ୍ ମାର୍କ ଅନୁସାରେ କଟ୍ କରିବେ। ତ ଏଇଠି ବିଟ୍ ମାର୍କ ଅଛି, ଦେଖିପାରୁଥିବେ ତଳେ ଏଇଠି ଦେଖିପାରୁଥିବେ ଅଡ଼ିଓରେ ଏଇଠି ବିଟ୍ ମାର୍କ ବିନ୍ଦୁ ବିନ୍ଦୁକା ଅଛି ତଳେ। ଓକେ, ତ ସେହିପରି କଟ୍ କରିବେ। ଇମେଜ୍ ଉପରେ କ୍ଲିକ୍ କରିଦେବେ, ବିଟ୍ ମାର୍କ ସିଧାର ଏଇ ହ୍ୱାଇଟ୍ ଗାରଟିକୁ ରଖିବେ, ତାପରେ କଟ୍ କରିନେବେ। ଓକେ, ପୁଣି ଏମିତି ବିଟ୍ ମାର୍କ ସିଧା ରଖିବେ, ତାପରେ ଏମିତି କଟ୍ କରିନେବେ। ପୁଣି ଏଠି ଏମିତି କଟ୍ କରିନେବେ। ତ ଏହିପରି ବିଟ୍ ମାର୍କ ସିଧା ରଖି କଟ୍ କରିନେବେ। ତାପରେ ଏମିତି ଟିକେ ଜୁମ୍ କରିଦେବେ। ଜୁମ୍ କରିସାରିଲା ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ଇମେଜ୍ ଉପରେ କ୍ଲିକ୍ କରିଦେବେ। ଏଠି ଆନିମେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ଏମିତି ସ୍କ୍ରୋଲ୍ କରିକି ଯିବେ। ସ୍କ୍ରୋଲ୍ କରିକି ଗଲା ପରେ ଏଇ ଆନିମେସନ୍ଟିକୁ ଏଡ଼୍ କରିବେ, ଏଇ ଆନିମେସନ୍ଟି। ଓକେ, ଯେଉଁଟା ମୁଁ ଗୋଲ୍ କଲି, ତାପରେ କ୍ଲିକ୍ କରିଦେବେ, ଆନିମେସନ୍ଟି ଏଡ଼୍ ହେଇଯିବ। ଓକେ, ତାପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ଯେତିକ ସବୁ କଟ୍ କଟ୍ ଇମେଜ୍ ଅଛି, ସବୁଥିରେ ଏଇ ଆନିମେସନ୍ଟିକୁ ଦେବେ। ପୁଣି ଏଠି ଏମିତି, ପୁଣି ଆଗକୁ ଯାଇକି ଏଥିରେ ବି ଏମିତି ଏଡ଼୍ କରିନେବେ। ଓକେ, ଏଡ଼୍ କରିନେବେ। ତ ବର୍ତ୍ତମାନ ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ଥରେ ମୁଁ ପ୍ଲେ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ କ'ଣ କରିବେ ନା ତ ଉପରେ ଦେଖିପାରୁଥିବେ ଏଇଠି ଆଇକନ୍ ଏଇଠି ଅଛି, ତ ସେଇଠି କ୍ଲିକ୍ କରିଦେବେ। ଓକେ, ତୀର ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟି ବର୍ତ୍ତମାନ ଆମର ଏକ୍ସପୋର୍ଟ ହେବା ଷ୍ଟାର୍ଟ ହେଇଯାଇଛି। ଓକେ, ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳେ, ତ ଆଗକୁ ବି ମିଳିବ। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ପୁଣି ଦେଖ ଗୋଟେ ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।